ମା ସମଲେଇ ୟୁଟ୍ୟୁବ୍ ଚ୍ୟାନେଲ୍ କି। ତ ଆଜିର ଖବର ଦେଖମା, ଆଜିର ଖବର କାଣା ଅଛି। ତ ଗୋଟେ ବିଶାଳ ଜନସମାବେଶ ଚାଲିଛେ ଆଉ ସେନ ଗୋଟେ ନେତାଟେ ଭାଷଣ ମାରୁଛି। କାଣା ମାରୁଛେ ଯେ ନେତାମାନେ ତ ସାଧାରଣ ଭାବେ ଯଦି ମାଇକ୍ରୋଫୋନ୍ ଧରିଲେ ବେଲେ ତ ଟିକେ କିଲେ କିଲେ କରି କଥା ଲାଗବେ। ତ ସେ ନେତାଟା କହୁଛେ, ତ ଭାଇମାନେ, ମୁଇଁ ତୁମର ଇନ ଯେନ୍ ନଏଦ୍ ଅଛେ, ସେ ନଏଦ୍ ଉପରେ ମୁଇଁ ବ୍ରିଜ୍ ବାନ୍ଧିଦେମି ଆଉ ସମସ୍ତେ ସେ ରାସ୍ତାରେ ଯିବ ଆଉ ସମସ୍ତେ ଯା ଆସ କରବ ବୋଲସି। ବୋଲେ ହଠାତ୍ ଗୋଟେ ଲୋକଟେ ଠିଆ ହେଇସି ଆଉ କହେସି, ଆରେ ଆମର ଇନ ତ ନଏଦ୍ ନାଇଁନ, ତୁଇ ବ୍ରିଜ୍ କେନୁ ବାନ୍ଧବୁ ବୋଲସି। ବୋଲେ ଏଇ ତୁଇ ବସ୍ ବୋଲସି। ତାପରେ ଏଥିରୁ ସେ ଭାଷଣ ମାରସି, ନଏଦ୍ ନାଇଁ ଥିଲେ ବି ନଏଦ୍ କର୍ମି ଆଉ ନଏଦ୍ର ଉପରେ ସିଓର ବ୍ରିଜ୍ ବନାମି ବୋଲସି। ତ ଏନ୍ତା ଭାଷଣ ଚାଲିଛେ, ଇଏ ପୁରା ଲମ୍ବା ଚଉଡ଼ା ଭାଷଣଟେ, ଘଣ୍ଟେ ଦେଢ଼ ଘଣ୍ଟାର ଭାଷଣଟେ ମାରୁଛେ। ଠିକ୍ ଇ ଟାଇମ୍ ଥି ଘଣ୍ଟେ ଦେଢ଼ ଘଣ୍ଟାର ଭାଷଣ ମାରୁଛେ, ସବୁ ଲୋକ ଶୁଣୁଛନ୍। ଯେତେବେଳେ ଲୋକମାନେ ସରିଯାଇଛନ୍ ପରେ ପଜାଡ଼େ ଗୋଟେ ଦେଶୀ କୁକୁରଟେ ସେ ଭାଷଣକେ ସେ ଶୁଣୁଛେ କଲେ କଲେ। ତ ଇ ଟାଇମ୍ ଥି ଆଉ ଗୋଟେ କୁକୁର ଆସି ତାହାକେ ଆଉ କହେସି, ଚାଲରେ ସେନ ହଲିଦନା ପକା ହେଇଛି ସେ ହୋଟେଲ ଥି ଆଉ ଯେଉଁ ବଢ଼ିଆ ଟିଫିନ୍ଟେ ମିଲ୍ବା ଖାଇଦେମା ଯେଉଁ ବୋଲସି। ର ମୁଇଁ ଟିକେ ତାଙ୍କର ଭାଷଣ ଶୁଣୁଛେ ଆଉ ଶୁନି ସାରିଲେ ଯିମି ବୋଲସି। ବୋଲେ ଆର କୁକୁରଟା କହେସି, ହବ ସେମାନେ ମନୁଷ ଲୋକ, ସେମାନେ ତାଙ୍କର ତାଙ୍କର ନେତା ମନ୍ତ୍ରୀ, ସେମାନେ ତାଙ୍କର ତାଙ୍କର ଭାଷଣ ମାରବେ, ତୁଇ କାଁ ହେଲା ଶୁଣୁଛୁ ବୋଲସି। ବୋଲେ ଇ କୁକୁରଟା କହେସି, ଯେ 2 ଘଣ୍ଟା ହେଲାନ ଭାଷଣ ଶୁଣୁଛେ, ସେ କୁକୁରଟା କହେସି ଯେ ହବ ଆମେ ତ ଦୁଇଥର ଭୁକଲେ ଆମକୁ ଲୋକମାନେ ଆମକୁ ପଥର ବାଡ଼ିଥି ମାରୁଛନ୍, ଆଉ ଇଏ 2 ଘଣ୍ଟା ହେଲାନ ଭୁକୁଛି ଯେ ଇତାର କଥା କେନ୍ତା କରି ଲୋକମାନେ ଶୁଣୁଛନ୍ ଆଉ କଲେ କଲେ ବଇଛନ୍ ବୋଲସି। ତ ଇ ନେତା ମନ୍ତ୍ରୀ ମାନଙ୍କର କଥା ପଡ଼ଲା ବେଲେ ଆଉ ଗୋଟେ କଥା କହୁଛେ ଯେ ଗୋଟେ ମନ୍ତ୍ରୀଟେ ଭାଷଣ ମାରୁଛେ, ଭାଷଣ ମାରୁଛେ ଯେ ହେଇଗଲାନ 4 ଘଣ୍ଟା ହେଲାନ ସେ ଭାଷଣ ମାରୁଛେ। ତାର ଝାଲ ଘମ ଫୁଟିକରି ପୁରା ଝଲଝଲ ହେଇଗଲା ଆଉ ପୁରା ଟାୟାର୍ଡ଼ ହେଇଗଲା ଆଉ ସେ ପୁରା ଉତିଲା। ଆଉ ମୋର୍ ପିଏ କାହିଁ ଗଲା ବୋଲା ପିଏକେ ଖୋଜିଲା, ମୋର୍ ପର୍ସନାଲ୍ ଆସିଷ୍ଟାଣ୍ଟ କାହିଁ ଗଲା ବୋଲା ପିଏକେ ଖୋଜିଲା। ପିଏକେ ଖୋଜିଲା ବେଲେ ପିଏ ଆସିଲା। ପିଏ ଆସିଲା ବେଲେ ତାକେ ଘିଚି ଘିଚି ଦୁଇ ଚଟକନ୍ ଦେଲା। ହବ ତୋତେ ମୁଇଁ କହିଥିଲି ଏତ୍କି ଲେଖବାର୍ ଲାଗି, ଇଏ 4-4 ଘଣ୍ଟା ମୁଇଁ ଭାଷଣ ଦେମି କାଏଁ ବୋଲସି। ବୋଲେ ସେ ପିଏ କହେସି କି ଆଜ୍ଞା, 4ଟା ପେପର ଅରିଜିନାଲ୍ ଥିଲା ଆଉ 3ଟା ପେପର ଜେରକ୍ସ ସେଠି ପଲେଇ ଯାଇଥିଲା ବୋଲସି। ପରବର୍ତ୍ତୀ ଖବର ହେଲା ଯେ ଗୋଟେ ମତୁଆଲଟେ ରାତି 11:30 ବଜେ, ଆପଣମାନେ ତ ଜାଣିଛନ୍ ଆମର ଗାଁ ଗହଲି ଏରିଆ, ଗାଁ ଗହଲି ଏରିଆରେ ଲୋକମାନେ ଆଗର କାଳ ମୁଇଁ କହିଦଉଛେ କିଛି ନା ହେଲେ ବି 10-15 ବର୍ଷର କଥା ଏ କହିଦଉଛେ। ଗାଁ ଗହଲି ଏରିଆ, ଗାଁ ଗହଲିଆରେ ଲୋକମାନେ 7 ବଜାନିକେ ଲାଇଟ୍ ଫାଇଟ୍ ଡିବିରି ଫିବିରି ଲିଭେଇ କରି ଶୋଇ ପଡ଼ିଥିସନ୍ ଆଉ ରାତିରେ 2 ବଜେ ଦୁଇଥର ମୁତି କରି ଶୋଇ ପଡ଼ିଥିସନ୍। ତ କାଣା ହେଇଛେ, ଗୋଟେ ମତୁଆଲଟେ ରାତିରେ 11:30 ବଜେ ପିଇ କରି ଆଉଛି। ପିଇ କରି ଆଉଛେ ବୋଲେ ସେ ଗୀତ ଗାଇ ଗାଉଛେ, ଗାଡ଼ି ଯା ଗାଡ଼ି ଯା ଯା ଯା, ତୋର ଗାଡ଼ି ଯେନ୍ତା ଯାଉଛେ ଯା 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 ବୋଲିଛେ। ଇଆଡ଼େ ତାର ଗୁଡ଼ର ଚପଲ ପଟେ ଖେବଡ଼ି ହେଇକରି ପଡ଼ିଛେ। ପଡ଼ଲା ବେଲେ ସେ କହିଲା, ଏ ଚପଲ, ତୁଇ ମୋତେ କାଣା ଭାବୁଛୁ? ଆଏଁ ମୁଇଁ ଯିମି ଆଉ ତୋତେ ମାଡ଼ମି? ନାଇଁ, ତୋତେ ମାଡ଼ବାର୍ ଦରକାର ନାଇଁନ, ତୁଇ ମୋତେ ଏତ୍କି ଥାର୍ଡ଼ କ୍ଲାସ୍ ଲୋକ ନାଇଁ ଭାବ। ଚପଲ, ତୁଇ ଆ ମୋର୍ ଗୁଡ଼େ ଲାଗ, ତୁଇ ଆଇବୁ ଆଉ ମୋର୍ ଗୁଡ଼େ ଲାଗବୁ ବୋଲସି। କିଛି ନା ହେଲେ ବି ଇ କଥାଟା ସେ 11:30 ବଜାନୁ ସେ ଚପଲକେ ଡାକୁଛେ ଯେ ସକାଳ 6:30 ବାଜିଗଲାନ। ତ ମତୁଆଲ ମାନେ ଏନ୍ତା ଆଜ୍ଞା। ଯିମା ପରବର୍ତ୍ତୀ ଖବରକେ। ପରବର୍ତ୍ତୀ ଖବର ହେଲା ଯେ ଆଜ୍ଞା, ଆପଣମାନେ ଦେଖିବେ କିଛି ନା ହେଲେ ବି 70-75 ବର୍ଷର ଗୋଟେ କଥାଟେ କହୁଛେ ମୁଇଁ। ଯଦି ଗାଁକେ ଗୋଟେ ବାଇକ୍ଟେ ଆସୁଥିଲା ତ ପେଟ୍ରୋଲ ଶୁଙ୍ଘବାର୍ ଲାଗି ପିଲାମାନେ ପଲେଇ ଯାଉଥିଲେ, ଆଉ ଯଦି କେନ୍ସି କାର୍ଟେ ଆଉଥିଲା ତ କାର୍ର ପଛଆଡ଼େ ଲୋକମାନେ ଦୌଡ଼ୁଥିଲେ। ତ ଇ ଟାଇମ୍ରେ ଗୋଟେ ଘଟଣା ଏ ଯେ ହରି ବୋଲସନ୍ ଗୋଟେ ଲୋକଟେ, ସେ କଟକରେ ଯାଇକରି ରହେସି। କଟକରେ ଯାଇକରି ରହେସି ଆଉ କଟକରେ ସେ ଯେତେବେଲେ ବି ଆଏସି ଗାଁକେ କିଛି ନା କିଛି ନୂଆ ନୂଆ ଜିନିଷ୍ ଧରିକରି ଆଇଥିସି। ତ କେନ୍ ପନିଆଟେ ହେଲା ଧରିକରି ଆଇଥିବା ଡିଜାଇନ୍ ବାଲା, କେନ୍ ସାର୍ଟଟେ ହେଲା ଫୁଲ୍ ପକା ସାର୍ଟ ଫାର୍ଟଟେ ଧରିକରି ଆଇଥିବା, କେନ୍ ମାନେ ଯେନ୍ସି ହେଲେ ବି ହଉ ଗୋଟେ ଜିନିଷଟେ ମାନେ 2-3 ମାସ ରହେସି ଆଉ ଥରେ ଅଧେ ଗାଁକେ ଆଏସି। ତ ତାହାକେ ଯେତେବେଲେ ଲୋକମାନେ ପନିଆଟେ ଧରିକିରି ଆଇବା, ଏନ୍ତା ରାପି ହେବା, ସେ ଲୋକମାନଙ୍କର ଆଗରେ ଟିକେ ଦେଖି ଆସି ତ ଗାଁ ମାନଙ୍କର, ଏ ଏଇଟା କଟକର ଏ ଦେଖ ବୋଲସି, ଏନ୍ତା ରାପି କରି ହେଇଯାଏସି। ସାର୍ଟଟେ ବି ପିନ୍ଧିକରି ବୁଲୁଥିବା, ଏଇଟା ଦେଖ କଟକର ସାର୍ଟ ବୋଲବା, ଫୁଲ ଫୁଲା ପକା ହେଇଛି ବୋଲସି। ସବୁ ଲୋକମାନେ ବି କାବା ହେଇକିରି ଦେଖୁସନ୍। ସେ କଟକକେ 52 ବଜାର 53 ଗଲି ବୋଲିକିରି ଏନ୍ତା କହେବା। ଏନ୍ତା କହେବା ବୋଲେ ତାର୍ ମାନେ ବର୍ତ୍ତମାନ ୱାସିଂଟନ୍ DC ବାଗିର୍ ସେ କଟକକେ ବର୍ଣ୍ଣନା ଦେବା। ତ ସେ ଦିନେ ଗାଁନୁ ଯାଇଛେ କଟକରେ ଆଉ ଅଛେ, ଆଉ ଗୋଟେ କଟକର ଗୋଟେ ବଜାରରେ ବୁଲୁଛେ। ବଜାରରେ ବୁଲିଲା ବେଲେ ଦେଖଲା ଯେ ଗୋଟେ ତାର୍ ମାନେ ଛୋଟ ଛୋଟ ପ୍ୟାଣ୍ଟ ଅଛେ, ଛୋଟ ଛୋଟ ପ୍ୟାଣ୍ଟ ଅଛେ ବୋଲେ ସେ ଦୁକାନ ବାଲାକେ ଯାଇକିରି କହେଲା, ଆଜ୍ଞା ଏଇଟା ଛୁଆମାନେ ପିନ୍ଧସନ୍ କେଁ ବୋଇଲା। ବୋଇଲେ ସେ ଦୁକାନ ବାଲା କହେଲା, ନାଇଁ ହୋ, ଏଇଟା ଛୁଆମାନେ ନାଇଁ ପିନ୍ଧନ୍, ଏଇଟା ବଡ଼ମାନେ ପିନ୍ଧସନ୍, ଏଇଟା ଅନ୍ଦର କା ମାଲ ହେ, ବଡ଼ା ଆରାମ ଲଗତା ହେ ବୋଲସି, ଏଇଟା କି ଚଡ୍ଡି କହେସନ୍ ବୋଲସି। ବୋଇଲେ ଏଥିରୁ ଏଇଟା କେତେ ଟଙ୍କା ଲେଖା ବୋଲସି। ବୋଇଲେ ଏଇଟା 12ଟାକେ 5 ଟଙ୍କା ଲେଖା ବୋଲସି। ବୋଇଲେ ହଉ ତେନେ ଆର୍ 5 ଟଙ୍କା ଧର, ଏତ୍କି ଶସ୍ତା ବୋଲସି, ଆଉ 12ଟା ଦେ ବୋଲସି। 12ଟା ଦେସି। ତ ଯେତେବେଲେ ଗାଁକେ ଆଏସି, ଗାଁରେ ତ ନିହାତି ଭାବରେ ସେ ତାର୍ ଟିକେ ଦେଖେଇ ହେବାର ଅଭ୍ୟାସ ଅଛି। ତ ସେ ଯେନ୍ତା କରି ହେଲେ ବି ଏଇଟା ଟିକେ ଦେଖାବା। ତ ସେ କେନ୍ତା କାଣା କରାଯିବା, ଏଇଟା ତ ତାର୍ ମାନେ ଇଜ୍ଜତ କା ସୱାଲ ହେ, କାଣା କରାଯିବା ବୋଲସି। ତ ଗାଁରେ କାଣା କରସି ସେ ତାର୍ ମାନେ ଲୁଙ୍ଗିଟେ ପିନ୍ଧସି, ଗୋଲ ବାଲା ଲୁଙ୍ଗି ନାଇଁ, ଗଣ୍ଠାଲା ବାଲା ଲୁଙ୍ଗିଟେ ପିନ୍ଧସି। ଆଉ ଗାଁରେ ଯିବା ସକାଳୁ ସକାଳୁ ଯେତେବେଲେ ହୋଟେଲକେ ଯିବା, ଗାଁର ହୋଟେଲକେ, ଆଉ ସିଙ୍ଗଡ଼ା ଦୁଇଟା ଖାଇଦେବା, ଆଉ ସୋଝ ହେଲେ ଏନ୍ତା ମୁହଁଟା ପୋଛି ହେବା, ପୋଛି ହେବା, ଲୁଙ୍ଗିକେ ଟେକି କରି ଏନ୍ତା ମୁହଁଟା ପୋଛି ହେବା। ଲୋକମାନେ କହିବେ, ଏ ରେ ହରି, କାଣା ଏଇଟା କେ, ଏଇଟା କେନୁ ଆଣିଲୁ ବୋଲସି। ବୋଲେ ମାନେ ତଲାଡ଼ୁ ଦିଶଲେ କାନ ସେ ତାର୍ ମାନେ କହେବା, ତାକେ ପଚରାଲେ ସେ କହେବା। ବୋଲେ କହେସି କି ଏଇଟା କଟକର ମାଲ ଏ ବୋଲସି। ହଉ ବୋଲସି। ତାପରେ ସେନୁ ଆଏସି, ତାପରେ ଗୋଟେ ପାନ୍ ଦୁକାନ ନେଇକି ଯାଏସି, ପାନ୍ ଖାଏସି ଆଉ ଏନ୍ତା ପୋଛି ହେସି, ପୋଛି ହେସି ସେ ଲୁଙ୍ଗିଟାକେ ଏନ୍ତା ଏନ୍ତା, ତାର୍ ମାନେ ଇଆଡ଼ୁ ଯେତେ ଟେକେଇ ହେବା ସେ ଜିନିଷଟା କେନ ଦିଶବା। ବେଲେ ସେନୁ ଲୋକମାନେ କହେସନ୍, ଏ ହରି, ଏଇଟା କେନୁ ଆଣିଲୁ, ବଢ଼ିଆ ଦିଶୁଛେ ବୋଲସନ୍। ନାଇଁ, ଏଇଟା କଟକର ମାଲ ଏ ବୋଲସି। ତାପରେ 10-15 ଦିନ ପଲେଇ ଯାଇଛେ, ତାର୍ ଶାଲିର ବିହାଘର ଅଛି। ତ ଶାଲିର ବିହାଘରକେ ସେ ଯାଇଛେ ଆଉ ଲୁଙ୍ଗି ଖଣ୍ଡେ ପିନ୍ଧିକରି ଯାଇଛେ। ଆଉ ରାତ କାମ ଧନ୍ଦା କରି କରି 2 ବଜେ ଦୁଇ ପହରେ ସେ ଚଡ୍ଡିକେ ଖୋଲି ଦେଇକରି ତାରେ ଶୁଖେଇ ଦେଇଛେ, ମାନେ ଉପରେ ଓଡ଼ାଥି ରଖିଦେଇଛେ ଆଉ ସେ ଶୁଇ ପଡ଼ିছে। ଶୁଇ ପଡ଼ିଛି। ଯେତେବେଲେ 7 ବାଜିଛେ, ତାର୍ ଶ୍ୱଶୁର ବୁଢ଼ା ଆଇଛେ ଆଉ ତାହାକେ କହିছে, ଚାଲ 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 ବାବୁ, ଉଠ ଉଠ ଉଠ, ଆଉ ସିଆଡ଼େ ବର୍ତିଆ ହେବାର ଅଛି ଆଉ ସମସ୍ତେ ଖାଇ ବସିଲେନ, ଚାଲ ବୋଲସି। ବୋଲେ ଏଥିରୁ ହଉ ତନେ ଯୋଉ ବୋଲସି। ଆଉ ଇ ସୁରାସୁରି ପଲେଇଛି, ଚଡ୍ଡି ଅଛେ ଅଡ଼ାରେ, ଇ ପିନ୍ଧିଛେ ଖାଲି ଲୁଙ୍ଗି। ତ ସେତେବେଲେ ଟାଇମ୍ ଥି କାଣା ହଉଥିଲା, ସମସ୍ତେ ତଲେ ବସିକିରି ଖାଉଥିଲେ। ଏଚିନିକାର ସମସ୍ତେ ବଫେ ସିଷ୍ଟମ୍ କରୁଛନ୍, ଯିବେ ଏନ୍ତା ଥାଲି ଧରିକିରି, ଏ ଭାତ ଟିକେ ଦେ, ଭାତ, ଏଇ ଦାଇଲ ଦେ, ତରକାରୀ ଦେ, ମାଂସ ଦେ, କାରଣ ତୋର ବୁଆର ଘରୁ ଦଉଛୁ କେଁ, ମାଂସ ଟିକେ ଦେ, ଏନ୍ତା ଏଛିନି କାନ ମାଗି ମାଗି ଖାଉଛନ୍। ଆଗ ତାର୍ ମାନେ ପଟିଆ ପରା ହଉଥିଲା, ପଟିଆରେ ଯାଇକିରି ବସବେ ଶାନ୍ତି ଥି, ତାପରେ ଖୁଆ ହଉଥିଲା। ତ ଇଏ ଖାଇ ଖୁଆ ଦେଲା, ଖାଇ ଖୁଆ ଦେଲା ଆଉ ଗଲା। ଆଉ ସିଆଡ଼େ ଯେତେବେଲେ ଟୁକେଲ୍ ମାନେ ମାଇଝି ମାନେ ଖାଇ ବସିଛନ୍, ସେନ୍କେ ଗଲା। ଆଉ ଇଏ କାଣା କରୁଛି, ତାର ଲୁଙ୍ଗିକେ ଧଇଲା, ଏନ୍ତା ମୁହଁ ଏନ୍ତା ପୋଛି ହଉଛି, ପୋଛି ହଉଛି। ବୋଲେ ଇଆଡ଼ୁ ଦିଶଲେ କେନ ଯେ ସେ ତାର୍ ମାନେ କହେବା ତାର୍ ମାନେ କାଣା ପିନ୍ଧିଛେ ଯେ। କିନ୍ତୁ ଚଡ୍ଡି ଅଛେ ଅଡ଼ାରେ, ଇଏ ଖାଲି ସୋଜ ଲୁଙ୍ଗିଟା ପିନ୍ଧିଛେ ଆଉ ଏନ୍ତା ପୋଛି ହଉଛି ମୁହଁକେ, ଏନ୍ତା ଦାନ୍ତ ଘଷୁଛେ, ଏନ୍ତା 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 କରୁଛେ ବୋଲେ ସେନୁ ଏଥିରୁ ସେ ଯେତେ ମାଇଝି ମାନେ ଅଛନ୍, ସେମାନେ କହେସନ୍, ଇ କାଁ ହେଲା ରେ, ଇ ପାଗଲ ପୁଗଲା ହେଇଗଲାନ କାଁ, ଇ କେନ୍ତା କାଣା କାଣା ଏଇଟା କରୁଛି ଯେ ବୋଲସନ୍। ଆଉ ଜରି କିଏ ତାର ଆଈ ଭଳିଆ ଅଛ କାଁ, କିଏ ଟିକେ କହି କୁହା ଦେବ ଯେ ତାର୍ ମାନେ ଇଏ ଟିକେ ସଲଖିବା ବୋଲସି, ମାନେ ଭଲସେ ପିନ୍ଧି ପୁନ୍ଧା କରି ଆଇବା ବୋଲସନ୍। ବୋଲେ ସେନୁ ଗୋଟେ ବତରେ ବତରେ ଗୋଟେ ବୁଢ଼ୀଟାକେ ସେମାନେ ପଠାସନ୍, ତାର୍ ଆଈ ବୟସିଆ ବୁଢ଼ୀଟେ। ବୋଲେ ସେ ଯାଏସି ଆଉ କହେସି, ଜୋଇଁ ପିଲା, ଏଇଟା କାଁ କରୁଛ ବୋଲସି। ବୋଲେ ସେ ଏଥିରୁ ଏନ୍ତା କହେସି, ର ବରପିଲା ତ ନୁହେଁ ଆସନ୍ ବୋଲସି, ପୁଚି ପୁଚା ହଉସି, ବରପିଲା ତ ନୁହେଁ ଆସନ୍, ବରାତି ଗାଡ଼ି ନୁହେଁ ଆସନ୍, ଆଉ ସମସ୍ତେ ଖାଇ ଖୁଆ ସାରିଲିନ, ମୁଇଁ ବି ଖାଇ ସାରିଦେଲିନ ବୋଲସି। ବୋଲେ ଏଥିରୁ ସେ ବୁଢ଼ୀ କହେସି, ତୁମର ତଲାଡ଼େ ଦିଶୁଛି ଯେ ବୋଲସି। ବୋଲେ ଏଥିରୁ ଇ କହେସି, ଏଥିରୁ ଇ ଲୋକଟା କହେସି, ଇ ହରି କହେସି ଯେ ଇଟା ତ ତୁମେ କାହିଁକି ଗୁଟେ ଦେଖୁଛ, ମୁଇଁ ଆହୁରି 11ଟା ଆଣିକରି ଘରେ ରଖିଛେଁ ବୋଲସି। ତ ଭାଇମାନେ, ଭିଡ଼ିଓଟା କେନ୍ତା ଲାଗଲା ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରବାର ସାଙ୍ଗେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍, ଫେସବୁକ୍ ପେଜ୍କେ ଲାଇକ୍ଟେ କରିଦେବେ। ଆଉ ଯେନ୍ମାନେ ପହିଲା କରି ଆମର ଚ୍ୟାନେଲ୍କେ ଦେଖୁଛନ୍, ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ରହିଲୁ, ଜୟ ମା ସମଲେଇ, ଜୟ କଳା।